ଶବ୍ଦାୟକୁ ଆପଣମାନଙ୍କୁ ସାରସ୍ୱତ ସ୍ୱାଗତ। କବିତା ଇଚ୍ଛାମୟୀ। ତୋ ପୃଥିବୀ ଆଉ କାହାର ନୁହଁ, ତୋ ପୃଥିବୀ ଆଉ କାହାର ନୁହଁ, କେବଳ ତୋର। ତୋର ଇଚ୍ଛାମାନେ ତୋ ଇଚ୍ଛାରେ ଗହମ ରଙ୍ଗର ନିଦରୁ ଉଠନ୍ତି। ତୋର ଇଚ୍ଛାମାନେ ତୋ ଇଚ୍ଛାରେ ଗହମ ରଙ୍ଗର ନିଦରୁ ଉଠନ୍ତି। ତୋ ଇଚ୍ଛାରେ ହିଁ ପାଦ କାଢନ୍ତି ଗୋଟେ ଗୋଟେ ମୁଖା ପିନ୍ଧି। ତୋ ପୃଥିବୀ ବାହାରେ ଘଟୁଥିବା ଘଟଣା ସବୁକୁ ପଛକରି ତୁ ମସଗୁଲ ଥାଉ ନିଜ ପୃଥିବୀରେ। ତୋ ଆଖିଡୋଳାଠୁ ଆରମ୍ଭ ହେଇଥିବା ରାସ୍ତା, ତୋ ଆଖିଡୋଳାଠୁ ଆରମ୍ଭ ହେଇଥିବା ରାସ୍ତା ତୋ ଆଖିଡୋଳାରେ ହିଁ ଶେଷ। ତୋ ଇଚ୍ଛା ମୁତାବକ ସେଇ ରାସ୍ତା ଦି'ପାଖେ ଧାଡି ଧାଡି ଠିଆ ହେଇଥିବା ଯେତେ ଗଛ,ନିଜ ପିଠିରେ ପର ଖଞ୍ଜି ଆକାଶମୁହାଁ ଓ ପର ଶୂନ୍ୟେଇ ଗଲା ପରେ ମାଟିମୁହାଁ, ଓ ପର ଶୂନ୍ୟେଇ ଗଲା ପରେ ମାଟିମୁହାଁ। ତୁ ତୋ ଭିତରେ ନଈ ଓ ନକ୍ଷତ୍ର, ସମୁଦ୍ରର ଅମୃତ ଆଲିଙ୍ଗନେ ଚିର ବିଭୋର, ସମୁଦ୍ରର ଅମୃତ ଆଲିଙ୍ଗନେ ଚିର ବିଭୋର, ଜହ୍ନ ଆଲୁଅରେ ସଦା ଢଳ ଢଳ। ତୋ ସ୍ବପ୍ନର ଆଖି, ନାକ, ଓଠ, ତୋ ସ୍ବପ୍ନର ଆଖି, ନାକ, ଓଠ, ସର୍ବୋପରି ମୁହଁ ଓ ସର୍ବାଙ୍ଗ ଶରୀର ଆଉ କାହାପରି ନୁହଁ, ଠିକ୍ ତୋ ପରି, ଠିକ୍ ତୋ ପରି। ତୁ ପ୍ରତିକ୍ଷଣ ତୋ ତଲାସରେ ଥାଉ, ତୁ ପ୍ରତିକ୍ଷଣ ତୋ ତଲାସରେ ଥାଉ। ତୁ ତତେ ପାଇଗଲା ପରେ ତା ସହ ବିକ୍ରମ-ବେତାଳ ଖେଳୁ, ଜିଇଁବାର ତରିକା ପଚାରୁ। ତୁ ହସିବା ପୂର୍ବରୁ ସେ ବିକଟ ହସ ହସି ଅଚାନକ ଉଭାନ୍ ହେଇଯାଏ, କିନ୍ତୁ ଜାରିରହେ ତୋ ତଲାସ। ସକାଳ 9ଟାରୁ ବାହାରି ଯାଇଥିବା ତୋର ଇଚ୍ଛାମାନେ ଏବେ ଏବେ ଜଣ ଜଣ କରି ଘରକୁ ଫେରୁଛନ୍ତି, ଆଉ ତୁ ବି ଆଉ।